ସ୍କୁଲ ଏସେ ହେଲା। ତ ଆମେ ଏଠି କ'ଣ କରିବା ନା, ଆମ ସ୍କୁଲ ବିଷୟରେ 150ଟା ୱାର୍ଡ଼ରେ ଲେଖିବା ପାଇଁ ଚେଷ୍ଟା କରିବା। ହଲିଡ଼େ ହୋମୱାର୍କ ପିଲେ, ଆମେ ହଲିଡ଼େ ହୋମୱାର୍କକୁ କରୁଛେ। ତ କ୍ଲାସ୍ 8 ହେଲା, କ୍ଲାସ୍ ଅଷ୍ଟମର ଆମେ ଇଂଲିଶ ବିଷୟ ଆଜି ଆମେ ଷ୍ଟାର୍ଟ କରୁଛେ। ତ ଆଶା କରୁଛି ସମସ୍ତେ ଭିଡ଼ିଓଟିକି ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ବି ମଧ୍ୟ ଭିଡ଼ିଓଟିକି ସେୟାର କରିବେ। ଓକେ, ତ ତୁମମାନଙ୍କ ପାଇଁ ଏଠି ଆମେ ପ୍ରଥମେ ଆଗ ରଖିଦେଇଛେ ମାଇ ସ୍କୁଲ ବିଷୟରେ। ଦେଖ, ତୁମେ ୟାକୁ ଦେଖିକି ଲେଖିପାରିବ ଏବଂ I think YouTube ଉପରେ ଯେତେ ବି ଆଭେଲେବୁଲ୍ ଅଛି, ଏଇଟା ସବୁଠୁ ଅଧିକ ଲେଖାଯାଇଛି ବା ସୁନ୍ଦର ଭାବରେ ଲେଖାହେଇଛି। ତୁମେ ୟାକୁ ଦେଖିକି ଲେଖ ଆରାମସେ, ହେଲା। ଏବଂ ଦ୍ୱିତୀୟ କୋଶ୍ଚିନ୍ ବିଷୟରେ ଡିସ୍କସ୍ କରିବା, ହେଲା। ଆଚ୍ଛା, ଆମେ ଏବେ ଦ୍ୱିତୀୟ କୋଶ୍ଚିନ୍ ଦେଖିବା। ଦ୍ୱିତୀୟ କୋଶ୍ଚିନ୍ ପିଲା ଦେଖ, ଯେତକ ଆମକୁ ଦିଆଯାଇଛି ଦ୍ୱିତୀୟ କୋଶ୍ଚିନ୍ରେ, ସିମ୍ପଲ୍ ପ୍ରେଜେଣ୍ଟ, ସିମ୍ପଲ୍ ପାଷ୍ଟ ଏବଂ ପାଷ୍ଟ ପାର୍ଟିସିପଲ୍ ବିଷୟରେ ଲେଖିବାକୁ ଭର୍ବର, ଯେଉଁଟାକୁ ଆମେ ସର୍ଟଲି V1, V2, V3 ବୋଲିକି କହୁଛେ। ତ ସେମିତି ସେ ଆମକୁ କହିଛି 50ଟା ଲେଖିବାକୁ। ଏଠି ମୁଁ ତୁମମାନଙ୍କୁ 50ଟା ଦେଇଦେଇଛି ପ୍ରାୟତଃ। ଯଦି ତୁମମାନଙ୍କ ପାଖରେ ଟେନ୍ସ ଚାର୍ଟ କାହା ପାଖରେ ଅଛି, ତୁମେ ଦେଖିପାରିବ ଟେନ୍ସ ଚାର୍ଟର 8 ନମ୍ବର ପେଜ୍ରେ। ଓକେ, ଯେଉଁ ଆମର ରେଡ଼୍ କଲର୍ ଏବଂ ଗ୍ରୀନ୍ କଲର୍ ଭାବେ ଦୁଇଟା ଆସେ, ତାର ଯେଉଁଟା ରେଡ଼୍ କଲର୍ଟା, ତା ଦେହରେ ଆମ ଟେନ୍ସ ଚାର୍ଟରେ ଆମେ ଦେଇଛି V1, V2, V3। ତୁମେମାନେ ଏଠି ଦେଖିପାରୁଥିବ, ଏଇଟା ହେଲା ଆମର V1, ଇଏ ହେଲା ଆମର V2, ଯେଉଁଟାକି ହେଉଛି ସିମ୍ପଲ୍ ପାଷ୍ଟ, ଏବଂ ଇଏ ହେଲା ଆମର V3। ତୁମେ ଏଇଠି ଆକୁ ଟେବୁଲ୍ ଭଳି ସୁନ୍ଦର ଭାବରେ ଟେବୁଲ୍ କରିକି ତୁମେ ଏଇଥିରୁ 50ଟାକୁ ଦେଖିକି ଲେଖିପାରିବ, ହେଲା। ଆକୁ ଆମେ କରିସାରିଲା ପରେ ଆମେ ତୃତୀୟ ନମ୍ବର କୋଶ୍ଚିନ୍, ଯେଉଁଟାକି ୱାର୍ଡ଼ ଦେଇଥିଲା। ୱାର୍ଡ଼ଟା I think ତୁମେମାନେ ସମସ୍ତେ ବହିରୁ ଖୋଜିକି ତା ୱାର୍ଡ଼ ଲେଖିପାରିବ। ଯଦି ନ ଲେଖିପାରିବ, ମୋ ଚ୍ୟାନେଲକୁ ଜଏନ୍ କର, ହ୍ୱାଟ୍ସଆପ୍ ଗ୍ରୁପକୁ ଜଏନ୍ କର, ମୁଁ ତୁମକୁ ସେଠି ପ୍ରୋଭାଇଡ଼ କରିଦେବି। ତୁମେ ସେଠୁ ଦେଖିକି ମଧ୍ୟ ଲେଖିପାରିବ। ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଅନ୍ୟ ସମସ୍ତ ସବଜେକ୍ଟର କୋଶ୍ଚିନ୍ ଆନ୍ସର୍ ଦେଖିବା ପାଇଁ ଏ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଜି ପାଇଁ ଭିଡ଼ିଓ ଏତିକିରେ ରଖୁଛି। ଜୟ ଜଗନ୍ନାଥ।